ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ଗୋଟେ ନୂଆ ଜାଗା ଦର୍ଶନ କରାଉଛି ଆପଣମାନଙ୍କୁ। ଆଉ ଏଇଟା ଆମ ଘର ପାଖରେ ଦ୍ୱାରିକାଧୀଶ ହେଇଛନ୍ତି। ଆଉ ଆମେ ଭାବିନେଲୁ ସତରେ କ୍ଷଣିକ ପାଇଁ, କାହିଁକିନା ଆମେ ଯେମିତି ଦ୍ୱାରିକାରେ ଦ୍ୱାରିକାଧୀଶଙ୍କୁ ଦର୍ଶନ କରୁଛୁ ସେମିତି ହିଁ ଲାଗିଲା। ଆପଣ ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ଆପଣ ବି ଭାବିବେ ପୁରା ଦ୍ୱାରିକା ହିଁ ଆମେ ଯାଇଛୁ। ଯାହା ହଉ, ଦର୍ଶନ ଏଇଠି ମିଳିଗଲା। ଆପଣମାନେ ପୁରା ଏନ୍ଜୟ କରନ୍ତୁ ବ୍ଲଗ୍ଟି କେମିତି ହେଇଛି, କ'ଣ କ'ଣ ମାନେ ଅଛି, କ'ଣ କ'ଣ ମନ୍ଦିରରେ କେମିତି କ'ଣ ସବୁ ହେଇଛି। ଆପଣମାନେ ପୁରା ବ୍ଲଗ୍ଟିକୁ ଦେଖନ୍ତୁ। ଆଉ କିଏ ଆସିକି ପୂଜା କରିଛନ୍ତି, କିଏ ପ୍ରତିଷ୍ଠା କରିଛନ୍ତି, ସମସ୍ତଙ୍କ ବିଷୟରେ ମୁଁ ମାନେ କହିଛି। ଆଉ ଦେଖିବେ ଆପଣମାନେ, ଏନ୍ଜୟ କରନ୍ତୁ। ଆଉ କୁଆଡ଼େ ଆସିଛେ?
ଦ୍ୱାରିକାଧୀଶ, ମିନି ଦ୍ୱାରିକାଧୀଶ। ଏଠି ପଛୁଆ ଅଛି, ପଛୁଆ।
ଆମେ ଦର୍ଶନ କରିକି ଆସିଲୁଣି। କିଛି ଫଟୋ ଅଛି ତା ଦେହରେ ଦେଖେଇବି ଆପଣମାନଙ୍କୁ। ସରସ୍ୱତୀ ଫଟୋ ଅଛି। ଆମେ ଆକ୍ଚୁଆଲି ଯାଇଥିଲୁ ମିନି ଦ୍ୱାରିକାଧୀଶ। ମିନି ଦ୍ୱାରିକାଧୀଶ ମାନେ ଦ୍ୱାରିକାଧୀଶ ତ ଗୁଜୁରାଟରେ ଅଛନ୍ତି ଦ୍ୱାରିକାରେ, କିନ୍ତୁ ଆମ ଏଠି ମାନେ ଘର ପାଖରେ ଦ୍ୱାରିକାଧୀଶ ଠାକୁରଙ୍କର ମନ୍ଦିର। ଏଇଟା ହେଉଛି ଠାକୁରଙ୍କର ପଛ ପଟ, ମାନେ ରାଇଟ୍ ସାଇଡ଼୍ର ପଛପଟ। ସେପଟେ ଗୋବର୍ଦ୍ଧନ ଯେଉଁ ପର୍ବତ କରାହେଇଛି। ତାପରେ ଏଠି ମୁଁ ଆପଣମାନଙ୍କୁ ଦେଖାଉଥିଲି ମନ୍ଦିର। ଏ ମନ୍ଦିର ତିଆରି କରିଛନ୍ତି। ଏଠି ଠାକୁରଙ୍କ ବାଂଶୁରୀ ଗୋଟେ କରିଛନ୍ତି, ରଖିଛନ୍ତି। ଆଉ ଏଇଟା ହେଉଛି ଠାକୁରଙ୍କର ପୁରା ମାନେ ପଛପଟଟା। ଏ ମନ୍ଦିର ନିର୍ମାଣ ମାନେ ଯେଉଁ ହେଇଥିଲା, ସେ ଏଠି ରାମ ମନ୍ଦିର ଯେଉଁମାନେ ମାନେ କାରିଗର କରିଛନ୍ତି, ଇଏ ମନ୍ଦିର ଆସିକି ସେଇମାନେ ହିଁ କରିଛନ୍ତି। ତାପରେ ଶଙ୍କରାଚାର୍ଯ୍ୟ ଆସିକି ଏଠି ପ୍ରତିଷ୍ଠାରେ ଯୋଗ ଦେଇଥିଲେ, ପ୍ରତିଷ୍ଠା ବି କରିଛନ୍ତି। ଆଉ ଯେଉଁ ମୂର୍ତ୍ତି ରାମଙ୍କର ଯିଏ ମୂର୍ତ୍ତି ଗଢ଼ିଥିଲେ, ତାଙ୍କୁ ହିଁ ଡକା ହେଇଥିଲା ଏଠି ମାନେ ଦ୍ୱାରିକାର ଏ ମୂର୍ତ୍ତି ଗଢ଼ିବା ପାଇଁ କୃଷ୍ଣଙ୍କର। ମୁଁ କୃଷ୍ଣଙ୍କର ଫଟୋ ଦେବି, ଦେଖିବେ ଆପଣମାନେ କେମିତି ହେଇଛି। ଆଉ ଏଠି ସବୁ ଲେଖା ହେଇଛି। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏବେ ନଭେମ୍ବର 26 ନା 23ରେ, 26ରେ ପ୍ରାୟ ପ୍ରତିଷ୍ଠା ହେଇଥିଲେ। ଆଉ ଆମେ ପ୍ରତିଷ୍ଠାରେ ବହୁତ ଭିଡ଼ ହେଉଥିଲା, ସେଥିପାଇଁ ଆମେ ଯାଇନଥିଲୁ। ତା ବାପା ଫଟୋ ଉଠାଉଛନ୍ତି ଆଉ ଝିଅ ପୁଅ ସବୁ। ଝିଅ ତ ତାର ଖେଳୁଛି, ଆଉ ସେଠି ଗୋଟେ ପ୍ଲେ ଗ୍ରାଉଣ୍ଡ ମିଳିଯାଇଛି। ଆଉ ତାପରେ ଏଠି ପୁଅ ସବୁ ଦେଖାଉଛି, ଜଗନ୍ନାଥାୟ ନମ, ଶ୍ରୀ ଅଚଳ ଓଁ ଶ୍ରୀ ଅଚଳାୟ ନମ, ଏସବୁ ଲେଖା ହେଇଛି, ତାକୁ ସବୁ ଦେଖାଉଥିଲା। ଆଉ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ମନ୍ଦିର ହେଇଛି। ଆମକୁ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ 6 ମାନେ ରାତିରେ ଆମେ ଯେହେତୁ ଯାଇଥିଲୁ, 9ଟା ଯାକେ ଟାଇମିଂ ଥିଲା। ତାପରେ ଆଉ ତ ବସି ହେବନି, ଆଉ ବହୁତ ଦୂର ବାଟ ବି, ବହୁତ ଥଣ୍ଡା ପଡ଼ିଥିଲା, ଆମେ ପଳେଇ ଆସିଲୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୁରା ମାନେ ଟିକିନିଖି ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ପୁରା ଦେଖେଇଛି ଏପଟରୁ, ପଛପଟରୁ ବୁଲେଇକି ନେଇକି ଲେଫ୍ଟ ସାଇଡ଼୍ ସେପଟକୁ, ପୁଣି ଆଗ ପଟେ ଗରୁଡ଼ ଆଉ ଠାକୁରଙ୍କର ସିଡ଼ି, ମାନେ ସବୁ ପ୍ରକାର ମୁଁ ସବୁ ଦେଖେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ବହୁତ ଖୁସି ଲାଗିଲା ବହୁତ, ମାନେ ଗୋଟେ ଏଠି କିଛି ନଥିଲା କେଉଁଠି ବୁଲିବା ପାଇଁ, ଯାହା ବି ହଉ ଟିକେ ଟାଇମ୍ ମିଳିଲେ ମାନେ ଯାଇକି ଠାକୁରଙ୍କ ପାଖରେ ଟିକେ ବସିପାରିବ କିଛି ସମୟ। ବହୁତ ଖୁସି ଲାଗୁଥିଲା ଦେଖିକି।
ସାଇଡରୁ। ଝିଅ ମୋ ସାଙ୍ଗରେ ବୁଲୁଛି, ପୁଅ ତ ରହିଗଲା କୋଉଠି। ବହୁତ ବଢିଆ ହେଇଛି। ଆଉ ସେଠି ହାତୀ ହେଇଛନ୍ତି। ମୁଁ ଆପଣଙ୍କୁ ବ୍ଲଗରେ ଗେଲୁନୁ ତତେ କେତେ ବଢିଆ ଲାଗୁଛି, ଖେଳିବ ଖାଲି ପ୍ଲେ ଗ୍ରାଉଣ୍ଡରେ ନା। ଏଟା ଠାକୁରଙ୍କର ଆଗ ପଟ। ତମେମାନେ ଚାଲ। ଛୁଆ ବୁଲିଲେ। ଝିଅ କୁଆଡେ ଗଲା କିରେ ଧନ?
ସେଠି କଣ ଲେଖା ହେଇଛି? ସେଠି
ବହୁତ ସୁନ୍ଦର ଲାଗୁଛି। ଏଇଟା ଆପଣମାନଙ୍କୁ କହିଥିଲି ଯେମିତି ରାଇଟ ସାଇଡ, ସେପଟେ ଲେଫ୍ଟ ସାଇଡ ରେ ଆପଣମାନଙ୍କୁ ଦେଖେଇଲି। ତାପରେ ଏଇଟା ହଉଛି ରାଇଟ।
ଶକ୍ତି ମାତା ମନ୍ଦିର ଅଛନ୍ତି ଉପରେ ଟପ ରେ, ଯାଇ ହବ ଉପରକୁ, କିନ୍ତୁ ଆମକୁ ସେ ବାଟ ଜଣା ନାହିଁ। ଉପରକୁ ଯାଇ ହବ, ଉପରେ ଶକ୍ତି ମାତା ମନ୍ଦିର ଅଛି, ଯିବା।
ହଁ, ଯାଇପାରିବା ନ ଯାଇପାରିବା, ଆମେ ଛାଡିବା ନ ଛାଡିବା।
ସେଠି ସିଡି ଅଛି।
ଆଉ ଏଇଟା ଏମିତି ଦେଖନ୍ତୁ, ଏଠି ସବୁଆଡେ ସମସ୍ତେ ଫଟୋ ଉଠଉଛନ୍ତି, ଆଉ ମୁଁ କାର ନବା ପାଇଁ ଚାହୁଁନି ସେଥିପାଇଁ।
ଯାଇ ହବ। ଛାଡ଼।
ଗରୁଡ। ଏଠି ମନ୍ଦିର ଦର୍ଶନ ହେଇଗଲା। ମନ୍ଦିର ଦର୍ଶନ ପରେ ତାପରେ ଏଠି ଯଜ୍ଞ କୁଣ୍ଡ ସବୁ ମାନେ ହେଇଥିଲା, ଯଜ୍ଞ କୁଣ୍ଡ ହେଇଥିଲା, ସେଇଟା ବି ଆପଣମାନଙ୍କ ସହିତ ଦେଖେଇଦେଲି। ଆଉ ଯଜ୍ଞ କୁଣ୍ଡ ପାଖରେ ଜଷ୍ଟ ଥିଲା ପ୍ଲେ ଗ୍ରାଉଣ୍ଡ। ତାପରେ ମୁଁ ଏଠି ଚାଲି ଚାଲିକିନା ଯାଉଛି, ପୁଅ ଯାଉଛି ଆଗରେ, ଝିଅ
ପିଙ୍କ ଦେଖାହେଲାଣି।
ଆମେ ଫଟୋ ଉଠେଇବାକୁ ଠିଆ ହେଇଛୁ, ନହେଲେ ଆମେ ଫଟୋ ଭଲ ଉଠୁନି।
ବି ଯାଉଛି ବାପା ଝିଅ ଆଗରେ ଯାଉଛନ୍ତି। ଆଉ ସେଠି ପ୍ରସାଦ ମିଳୁଛି, ଦଉଥିଲେ, ପୁଅ ଝିଅ ଆଣିଲେ। ଆଉ ତାପରେ ତ ଆମେ ପଳେଇ ଆସିଲୁ। ରହୁଛି, ମୁଁ ଏଠି ବ୍ଲଗ୍ଟିକୁ ଏଇଠି ରଖିଦେଉଛି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାଲୋ, ଆମେ କିଛି ଦେଇନେ, ଆହୁରି ପ୍ରସାଦ ଖାଉଛେ।
ହଁ, ସେ ଦେଲା ହେଲା, ଆମେ ମସ୍ତ। କଣ କରିବା ଠାକୁର।
ଆମେ ଏବେ ଚାଲିଲୁ। ଆସିବା ଭିଡ଼ିଓ କରିନଥିଲି, ଏଇନା ଆମେ ଯାଉଛୁ, ଫେରୁଛୁ। ପୁଅ ଝିଅ ଆସୁଛନ୍ତି ଏଇଠି ପଛରେ।
ଝିଅ କୁଆଡ଼େ ଗଲା? ଏଇ ତା ବାପା ପଳେଇଲେଣି ଆଗ।
ଖାଇବ।
ଚାଲନ୍ତୁ, ମୋତେ ଏଇନା ବସିବାକୁ ପଡ଼ିବ। ଏମାନେ ସବୁ ଯିବେ, ମୁଁ ଟିକେ ବସିବି। ଆଚ୍ଛା,